ରାଜଧାନୀରେ ଅସୁରକ୍ଷିତ ମହିଳା ପୋଲିସ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଜଣେ ମହିଳା ପୋଲିସ ଅଧିକାରୀ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଏତଲା ହେଉଛି, କହିବା କଥା, ସେ ଯେତେବେଳେ ସାଇନ୍ସ ପାର୍କରୁ ଘରକୁ ଫେରୁଥିଲେ, ରାତି ପାଖାପାଖି 1:30 ସମୟ ହୋଇଥିଲା, ଯେତେବେଳେ ଫେରୁଥିଲେ ଗୋଟେ ଇନୋଭା ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ପୋଲିସକୁ ନେଇକି ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହ ଖଣ୍ଡାରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ଯେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଇ ଜାଗାରେ ଯେତେବେଳେ ମହିଳା ପୋଲିସ ଯିଏ ରହିଛନ୍ତି ଏସ୍ଆଇ ଶୁଭଶ୍ରୀ ନାୟକ, ଯେତେବେଳେ ଘରକୁ ଫେରୁଥିଲେ ରାତିରେ ଡ୍ୟୁଟି ସାରି, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗାଡ଼ିରେ ପିଛା କରିଥିଲେ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ଚକଚକ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରାଣ ବିକଳରେ ଆପଣ ଯେଉଁ ରିଜର୍ଭ ଅଫିସ ଦେଖୁଛନ୍ତି, ଏଇ ଅଫିସ ଭିତରେ ପଶି ଯାଇଥିଲେ ମହିଳା ପୋଲିସ ଏସ୍ଆଇ ଜଣକ। ଦୁର୍ବୃତ୍ତମାନେ ତାଙ୍କ ପିଛା ଛାଡ଼ି ନଥିଲେ ଏବଂ ତାଙ୍କୁ ଗୋଡ଼ାଇଥିଲେ। ଏବଂ ଯାହା ସିଏ ଏତଲା କପିରେ ଯାହା କହିଛନ୍ତି, ତାଙ୍କର କହିବା କଥା ଥିଲା ଯେ ସେ ପାଖାପାଖି 1:30 ସମୟ, ରାତି 1:30 ସମୟରେ ସିଏ ତାଙ୍କର ଡ୍ୟୁଟି ସାରିକି ଆସୁଥିଲେ। ଗତ 2/1/2023ରେ ସେ ଡ୍ୟୁଟି ସାରିକି ଆସୁଥିଲେ, ରାତି ପାଖାପାଖି 1:30 ସମୟ ହୋଇଥିଲା। ସେତେବେଳେ ତାଙ୍କର ଯେତେବେଳେ ଘରକୁ ସରକାରୀ କ୍ୱାର୍ଟରକୁ ଆସୁଥିଲେ, ସେତେବେଳେ କିଛି ଜଣ ଦୁର୍ବୃତ୍ତ, ସିଲଭର ରଙ୍ଗର ଇନୋଭା ଥିଲା ଗାଡ଼ି ତାଙ୍କର, ସାମ୍ନା ପଟୁ ତାଙ୍କୁ ଗାଡ଼ି ଲାଇଟ୍ ମାରିଥିଲେ। ଯେତେବେଳେ ସେ ସାଇଡ୍ କରିଥିଲେ, ସେତେବେଳେ ସେ ଦେଖିଥିଲେ, ତାଙ୍କୁ ପ୍ରଥମେ ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ସମୟରେ ସେ ଦେଖିଥିଲେ ଯେ ଦୁର୍ବୃତ୍ତମାନେ ତାଙ୍କୁ ଗାଳିଗୁଲଜ କରିଛନ୍ତି। ଏବଂ ଇଏ ହେଉଛି ସେଇ ରିଜର୍ଭ ଅଫିସ, ଯେଉଁ ରିଜର୍ଭ ଅଫିସ ସାମ୍ନାରେ ଏଭଳି ଘଟଣା ଘଟିଛି। ଏମିତିକି ଯେତେବେଳେ ମହିଳା ଏସ୍ଆଇ ଜଣକ ଭୟଭୀତ ହୋଇ ଏ ରିଜର୍ଭ ଅଫିସ ଭିତରେ ପ୍ରବେଶ କରିଯାଇଥିଲେ, ସେତେବେଳେ ଦୁର୍ବୃତ୍ତମାନେ ଏଠୁ ଛାଡ଼ିଥିଲେ, ଯାହାକୁ ନେଇ ମହିଳା ଏସ୍ଆଇ ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। କଥା ଏଇଠି ପ୍ରଶ୍ନ ଉଠୁଛି ଯେ କେତେ ସୁରକ୍ଷିତ ଅଛନ୍ତି ରାଜଧାନୀବାସୀମାନେ? କାହିଁକି ଯେଉଁଠି ଜଣେ ମହିଳା ଏସ୍ଆଇଙ୍କୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମାରଣାସ୍ତ୍ର ଧରି ଗୋଡ଼ାଉଛନ୍ତି, ସେଠି ରାଜଧାନୀବାସୀମାନେ କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଯଦି ଆମେ କହିବା, ରାତିରେ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ନିଛାଟିଆ ଗହଳି, ନିଛାଟିଆ ରାସ୍ତାକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତମାନେ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେମାନେ ଆକ୍ରମଣ କରୁଛନ୍ତି, ଲୁଟପାଟ କରୁଛନ୍ତି, ଯେଉଁଥିରୁ ବର୍ତ୍ତି ନାହାନ୍ତି ମହିଳା ଏସ୍ଆଇ ଜଣକ। ଯେତେବେଳେ ଡ୍ୟୁଟି ସାରି ରାତି ପାଖାପାଖି 1:30 ସମୟରେ ସେ ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ଅତର୍କିତ ଭାବରେ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ଗାଳିଗୁଲଜ କରିଥିଲେ। ଇଏ ହେଉଛି ସେଇ ରିଜର୍ଭ ଅଫିସ ରହିଛି ଏବଂ ସମ୍ମୁଖ ଚିତ୍ର ଦେଖାଇବି। ଏ ଯେଉଁ ରାସ୍ତାଟି ଦେଖୁଛନ୍ତି ଆପଣ, ଏ ରାସ୍ତାଟି ହେଉଛି ଯେଉଁ ସାଇନ୍ସ ପାର୍କରୁ ରିଜର୍ଭ ଅଫିସକୁ ସଂଯୋଗ କରୁଥିବା ରାସ୍ତା। ରାତି ହେଲେ ନିଛାଟିଆ ହେଇଯାଏ, ଲୋକମାନେ ଏଠି ଚଳପ୍ରଚଳ କରନ୍ତି ନାହିଁ, ଯେ ଯାହା ଘରେ ରୁହନ୍ତି। ପାଖାପାଖି 1:30 ରାତି ହେଇଥିଲା। ଯେହେତୁ କୋଉଠି ନା କୋଉଠି ଦୁର୍ବୃତ୍ତମାନେ ସକ୍ରିୟ ହୋଇଛନ୍ତି, ନୂଆ ବର୍ଷରେ ସକ୍ରିୟ ହୋଇଛନ୍ତି ଏବଂ ନିଛାଟିଆ ରାସ୍ତାକୁ ଟାର୍ଗେଟ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଠାରୁ ଆରମ୍ଭ କରି ପୋଲିସ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଯେଉଁ ମହିଳା ଏସ୍ଆଇ ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। 2 ତାରିଖ ଦିନ ଯେତେବେଳେ ସିଏ ତାଙ୍କର ଡ୍ୟୁଟି ସାରି ଘରକୁ ଫେରୁଥିଲେ, ନିଜ ସରକାରୀ କ୍ୱାର୍ଟରକୁ ଫେରୁଥିଲେ, ସେତେବେଳେ ଦୁର୍ବୃତ୍ତମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କୁ ଗାଳିଗୁଲଜ କରିଛନ୍ତି, ପୋଲିସକୁ ନେଇକି ମଧ୍ୟ ଗାଳିଗୁଲଜ କରିଛନ୍ତି। ତା ସହିତ ଚିକ୍ ଚିକ୍ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କୁ ଚାହୁଁଥିଲେ, କିନ୍ତୁ ଭୟରେ ସେ ଆର ଅଫିସ ଆର ଯେଉଁ ରହିଛି ଆର ଭିତରେ ପଶି ଯାଇଥିଲେ, ଯାହାଫଳରେ କି ଦୁର୍ବୃତ୍ତମାନେ ସେଠୁ ଫେରାର ହୋଇଯାଇଛନ୍ତି। ପୋଲିସ ବର୍ତ୍ତମାନ ସବୁ ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପ୍ରକୃତରେ ସିଏ କିଏ, ସେ ଦୁର୍ବୃତ୍ତମାନେ ରାଜଧାନୀରେ ସକ୍ରିୟ ହୋଇଛନ୍ତି, ଯାହା ସେ ତାଙ୍କ ଏତଲା କପିରେ ଲେଖିଛନ୍ତି। ବାକି ତିନି ଜଣ ଥିଲେ, ସେ ତିନି ଜଣଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବେ ତାର ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।